ଭକ୍ତିମୟ ହେଲାଣି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହେଉଛି ବଡ଼ଦାଣ୍ଡ। କାରଣ ଆଉ କେଇ ଘଣ୍ଟା ପରେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ହେବ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ, ହାତୀବେଶ ଦର୍ଶନରେ ଭିଜିବ ଭକ୍ତଙ୍କ ତନୁମନ। ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳାର୍ପଣ ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ଆସନ୍ତାକାଲି ସକାଳ 5ଟାରୁ 7ଟା ମଧ୍ୟରେ ଶେଷ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଦିନ 12ଟା 20ରୁ 1:45 ଭିତରେ ଜଳବିଜେ, ପୂଜା ଓ ସ୍ନାନ ନୀତି ହେବ। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। 3ଟା 30ରେ ଛେରା ପହଁରା ହୋଇ 4ଟା 30 ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ହାତୀବେଶ। ଏହାପରେ ମହନ୍ତ ଶାଢ଼ୀବନ୍ଧା, ଦକ୍ଷିଣୀ ଘର ଭୋଗ ସରି 7:30ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇ ରାତି 10:30 ପର୍ଯ୍ୟନ୍ତ ଚାଲିବ। ବର୍ଷକ ପରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାକୁ ଏବେଠୁ ବ୍ୟାକୁଳ ହେଲାଣି ଭକ୍ତପ୍ରାଣ।
ପହଣ୍ଡି 4ଟାରୁ 5ଟା ଭିତରେ ଆରମ୍ଭ ହେବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସ୍ନାନ 12ଟାରୁ 1 ଭିତରେ ହେବା ପାଇଁକା ବ୍ୟବସ୍ଥା କରାଯାଇଛି। ଏହା ବାଡ଼ଗ୍ରାହୀ ଦଇତାପତି ନିଯୋଗର ନିଷ୍ପତ୍ତି କରାଯାଇଛି। ଭକ୍ତମାନେ ଯେପରି ବଡ଼ଦାଣ୍ଡରୁ ପ୍ରଭୁଙ୍କର ସ୍ନାନଠୁ ଆରମ୍ଭ କରିକି ହାତୀ ବେଶ, ଗଜାନନ ବେଶ ଭଲ ଭାବରେ ଦର୍ଶନ କରିପାରିବେ।
ବର୍ତ୍ତମାନ ଚେଷ୍ଟା ଚାଲିଛି ଶୀଘ୍ର ନୀତି ହୋଇଗଲେ ଯଦି ସେଇଟା ମେକଅପ୍ ହେଇଯାଇପାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତା ଶୀଘ୍ର ବି ହେଇପାରେ, କାହିଁକିନା ରାତି 4ଟାରୁ ପହଣ୍ଡି ହେଇପାରେ। ତେଣୁ ସେଇଟା ତାଙ୍କ ଉପରେ, ମାନେ ମହାପ୍ରଭୁଙ୍କ ବିନା ସମ୍ଭବ ନୁହେଁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଦ୍ୟ ପର୍ବ ଭାବେ ପରିଚିତ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି 450 ଅଫିସରଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ସେହିପରି ଯେକୌଣସି ସ୍ଥିତିର ମୁକାବିଲା ପାଇଁ rooftop guard, anti terrorist squad, striking force ପ୍ରସ୍ତୁତ ରହିବା ସହ ସହରର 3ଟି ପ୍ରବେଶ ପଥରେ ମଧ୍ୟ କଡ଼ା ନଜର ରଖାଯାଇଛି।
ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
ଏପଟେ ମହାପ୍ରଭୁଙ୍କ ହାତୀ ବେଶକୁ ସୁନ୍ଦର ଓ ସୁଶୋଭିତ କରିବାକୁ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଅଣସର ପାଇଁ ପଟି ଦିଅଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଚିତ୍ରକର ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।